15 ଦିନ ହେଲା କୁଆଡ଼େ ଫେରାର ହେଇଯାଇଛି, ମୁଁ ତା ପତା ପାଉନି। ତମେ ଯଥାଶୀଘ୍ର ମୋ ନାତିକି ଆରେଷ୍ଟ କରିକି ମୋ ସ୍ତ୍ରୀକି ଆଣିକି ମୋତେ ଫେରାଅ। ମୁଁ ସିନା ବାହା ହେଇଛି, ମୋ ସ୍ତ୍ରୀ ସହିତ ମୋର ଆଜି ପର୍ଯ୍ୟନ୍ତ ଚଉଠି ହେଇନାହିଁ। ଚଉଠି ଆଗରୁ ଯେବେ ମୁଁ ମରିଯାଏ, ମୋ ଆତ୍ମା ଶାନ୍ତି ପାଇବନି, ଖାଲି ଭୂତ ହେଇକି ଲେଡ଼ିସ୍ ମାନଙ୍କୁ ଗୋଡ଼େଇବ, ଦୁନିଆ କାଣ୍ଡ କାରଖାନା ଚାଲିବ। ଶୁଣୁଛ ମୁଁ କ'ଣ କହୁଛି? ଆରେ ତୋ ଛଇଳି, ତୁ ପୋଲିସ? ମୁଁ କ'ଣ ଦେଖୁଛି? ମୁଁ ଗୋରୁକୁ ଖୋଜିଲା ଲୋକ ଖୋଜୁଛି, ତୁ ଏଠି।
ଗୋରୁ ଖୋଜିଲା ଭଳିଆ ଖୋଜୁଥିବ।
ହଁ।
ମୁଁ ଗୋରୁ?
ଏ ନା, ଗୋରୁକୁ ଯେମିତି ଖୋଜିଲି ପାଗଳ, ତୁ ଆସିକି ଏଇଠି, ତୁ ଆରେ ଆଗ ମୁଁ ତତେ।
ରହିଯାରେ କଣ୍ଟ୍ରାକ୍ଟର, ତ ଲିଜ ରେଟ୍ ସରିଯାଇଛି।
ଏ ଶଳାଟି, ତୁ ବି ଏଇଠି?
କଣ ମୁଣ୍ଡ ଟିଣ ହେଇଗଲା କି?
ଏ ତୋର ତ ବହୁତ ସାହସ ଭାଇ।
କଣ?
ତୁ ନାତି ହେଇ ଜେଜେମାକୁ ଧରିକି ଫେରାର। ଏଇ, ତମ IAS କି ଡାକ।
ଡାକିଲେ କଣ କରିବ?
ଏ ଉଧ ବାବୁ, ସେଇଟା ଆମ ସାରଙ୍କ ଚେୟାର, ଛିଡା ହେଇ କଥାବାର୍ତ୍ତା କର।
କୋଉ ସାର୍? ମୁଁ ରଜାଘର ମୁନ୍ସି, MLA ହେବି, ମିନିଷ୍ଟର ହେବି, ମୋ ଇଚ୍ଛା ଯୋଉଠି ହବ ମୁଁ ସେଇଠି ବସିବି। ଏଇ, ତମ ଅଫିସର ଡାକ।
ଡାକିଲେ କଣ କରିବ?
ଏ ଡାକିବ, ମୁଁ ତାକୁ ପଚାରିବି।
କୋଉ କଥା?
ଏ ଥାନାର କଣ ଆଇନ କାନୁନ ସବୁ କୁଆଡ଼େ ପଳେଇଲାଣି?
ମାନେ?
ଯୋଉ ଟୋକା ମୋ ସ୍ତ୍ରୀକି ଧରିକି ଫେରାର, ତମେ ତାକୁ ଥାନାରେ ଆଶ୍ରୟ ଦେଇଛ। ତମେ ତା ଉପରେ ଆକ୍ସନ ନେବ ନା ମୁଁ ଫୁଲ ଚାର୍ଜ କରିବି?
ଆମ ସାରକୁ ଚାର୍ଜ କରିବା ପୂର୍ବରୁ ସେ ଆମ ସାର ତମର ଡିସଚାର୍ଜ କରିଦେଇଥିବେ।
ସେଟା ମୋର ହଉନି।
ସାର୍ କରିଦେବେ।
ଏସ୍, ଘଣ୍ଟା ଘଣ୍ଟା ପଳେଇବ।
ସାର୍ କରିଦେବେ।
ତମ ଅଫିସର ନାଁ କଣ?
ଅଜୟ ମହାପାତ୍ର।
କିଏ? କଣ?
ଅଜୟ ମହାପାତ୍ର। ସାରଙ୍କ ନାଁ ଶୁଣି ବସିଲେଣି।
କାହିଁକି?
ଅଜୟ ନା? ଅଜୟ ନା?
ହଁ।
ସେ ମୋ ଭଣଜା, ମୁଁ ତା ମାମୁଁ।
ହଁ।
ଏ ସେ ଆସିକି ଏ ଥାନାରେ ପହଞ୍ଚିଲେ ମୋର ବର।
ତମେ କେମିତି ମନେ ରଖିବ କହିଲ? ସାର୍ କାହିଁକି ଥାନାରେ ଜଏନ୍ କରିଛନ୍ତି? ଗୋପୀନାଥପୁର ଥାନା ଯୋଉ କେସଟା ପେଣ୍ଡିଂ ହେଇକି ଥିଲା, ତା ରିଓପନ କରି ଇନଭେଷ୍ଟିଗେସନ କରିବା ପାଇଁ ସାର୍ ଏ ଥାନାରେ ଜଏନ୍ କରିଛନ୍ତି।
ହେଇଥିବ।
କୋଉ କେସ୍ କହିଲ? ବିବେକ ମହାପାତ୍ର, ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହବା କେସ୍।
ଆଚ୍ଛା। ଏ ଯେ ତମେ ଜାଣିଲ ମୁଁ ତମ ଅଫିସରଙ୍କ ମାମୁଁ, ତାପରେ ତମେ କଣ ଠିଆ ହେଇଛ ଚୁପଚାପ?
ହଁ।
ଜଳଖିଆ ପତ୍ର ମଗଉନ?
ନା, ଜଳଖିଆ ପତ୍ର ଦବୁ। ତାର ଟିକେ ପୂର୍ବରୁ ଯୋଉ ମନ ଦୁଃଖ କରୁଛ, ତମର କଣ ଚଉଠି ହେଇନି? ଚଉଠି ଭଲସେ କରିଦେବୁ। କିନ୍ତୁ ହାଇ, କର୍ତ୍ତବ୍ୟ ମତେ ଶିଖଉଛି।
ସେଟା କର୍ତ୍ତବ୍ୟ ତମର। ହଁ?
ରାଜା ଘର ବିଷୟରେ କଣ ଜାଣିଛୁ ସବୁ କୁହ।
ରାଜାଘର ବିଷୟରେ ମୁଁ ବହୁତ କଥା ଜାଣିଛି।
Really?
ଆରେ ସକାଳ ଜଳଖିଆ ଖାଲି ଛେନା, ବୁଧବାରକୁ ବୁଧବାର ହରିଣ ମାଂସ।
ଛେନା। ଖାଇବା କଥା ପଚାରୁନି, କ୍ରାଇମ କଥା ପଚାରୁଛି।
କ୍ରାଇମ ବିଷୟରେ ମୁଁ କିଛି ଜାଣିନି।
ହଁ, ଠିକ ଜାଣିଛ।
ସବୁ ଜାଣିଛି, ସବୁ ଜାଣିଛି।
ତୋ ବହକା ନୀତି ଛାଡ଼ିଲୁ, ମୁଁ ଜାଣିନି।
ହଁ, କହୁଛି ସବୁ ଜାଣିଛି।
କଣ ବକା ବକା କହୁଛ? ଆଚ୍ଛା, ମତେ କହିଲ, ତମ ଘରକୁ କାଇଁ ଯାଇଥିଲି?
ତୁ ପ୍ରଥମେ ଆଉ ଯାଇଥିଲୁ ମୋ ଘରେ ଚାକରାଣୀ ହେଇକି ରହିବା ପାଇଁ।
ୟା। ଇସ୍।
ମୋ ଷ୍ଟାଟସ୍ ଦେଖିଲା ପରେ କଣ କହିଲା? ତମେ ମୋ ଘଇତା, ମୁଁ ତମ ମାଇପ।
ଜେଜେ, ସେଟା ଥିଲା ଭୁଲ ଆନ୍ସର।
ନାଇଁ, ଆନ୍ସର ଠିକ ଥିଲା।
କେମିତି?
ଇଏ ନୁଙ୍ଗୁଡା ବୁଢାକୁ ମୁଁ ଜାଣିଥିଲି ତାର ଶୁଙ୍ଗା ଦୋଷ ଅଛି। ହଁ, ତେଣୁ ସେଠି ରହିବା ପାଇଁ ଜାଣି ଶୁଣି ସେମିତି ଉତ୍ତର ଦେଇଥିଲି। କାରଣ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ ସାର୍ ମତେ ପ୍ଲାନ୍ କରି ସେଠିକି ପଠେଇଥିଲେ। ସାଙ୍ଗରେ ଖାଇଲି, ପାଖରେ ଶୋଇଲି, ଗେଲେଇ ତେଲେଇ କଥା ବାହାର କଲି। ମନେ ପକାଅ, ମନେ ପକାଅ, କଣ କଣ ତମେ ମୋ ପାଖରେ ନ ଗପିଛ।
ଏଇ ଏଟା ଗୋଇନ୍ଦା ବିଭାଗର।
ଭୂତ ଲାଗିଲା।
ସିକ୍ୱେନ୍ସ ଚେଞ୍ଜ କରିଦବ।
ଏଇ, ସେପଟେ ଗଲି କଣ ବେଳେ ବେଳେ ହଉଛ?
ଦେଖ ଛଇଳି।
ମ୍ୟାଡାମ।
ନା, ମୁଁ ଗୋଟେ ପାରିବାରିକ ସମ୍ବନ୍ଧ ନୁହେଁ।
ଏ, ମୁଁ ଡ୍ରେସରେ ଅଛି, ଏଇଟା
ଏ ଦେଖ ଛଇଳି, ତମେ ଯୋଉଦିନ ପ୍ରଥମେ ଯାଇକି ଆମ ଘରେ ପହଞ୍ଚିଥିଲ ମୋ ନାତି ସହିତ, ମୁଁ ସେଦିନରୁ ଜାଣି ସାରିଥିଲି ମୋ ନାତି ସହିତ ତମର ଅଛି ଭଲ ପାଇବା। ତମେ ଭବିଷ୍ୟତରେ ମୋ ନାତିକି ବାହା ହବ, ମୋ ନାତୁଣୀ ବୋହୂ ହବ। ସେଥିପାଇଁ ମୁଁ ଗୋଟେ ଜୋକରେ ତମକୁ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଭାର୍ଯ୍ୟା କେତେ କ'ଣ କହିଛି, ହାତ ଫାତ ଚିପି ଦେଇଛି, ଆଖି ଫାଖି ମାରିଛି। ତୁ ସତରେ କ'ଣ ମୁଁ ତମକୁ ବାହା ହେବା କଥା କହୁଛି? ଆରେ ଇମ୍ପସିବଲ। ଆରେ ନାତି, ତୁ ଗୋଟେ କାମ କର, ତୁ ଛଇଳିକି ନେଇକି ଆ, ମୁଁ ଆଜି ତମ ବାହାଘର ଧୁମଧାମରେ କରିବି। ମୋ ଜୀବନ ସାରା ରୋଜଗାର ମୁଁ ତୋରି ବାହାଘର ସାରିଦେବି। ଏଇ, ମୁଁ ବେଡ଼ ଫେଡ଼ ଠିକ୍ କରୁଛି, ତୁ ନେଇକି ଆ।
ବୁଝେଇଲା, ଚାଲିଲା। ଏଇ,
ଜେଜେ, ଟିକେ କଥା କହିକି ଏଡ଼େ କୁଆଡ଼େ କରୁଛନ୍ତି ଯେ? ମ୍ୟାଡାମ କଣ ପଚାରୁଛନ୍ତି ସବୁ କହ।
ଶୀଘ୍ର କହ। ତା ନହେଲେ ପୋଲିସ ଷ୍ଟାଇଲରେ ଏମିତି ଖୋବିବି, ବାପାକୁ ବୋଲିକି ମଉସା ଗୁଡାକ।
ଏଇ, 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 ଭାଷା ସଂଯତ। ଖୋବି ଖୋବି।
ଏଟା କଣ ଗୋରୁ ଗୁଡେଇଲା ଭଳିଆ ସତରେ ମତେ
ଖୋବି।
ଅନେଇଲୁ, ବାଡ଼ିରେ ପିଟିବି, ଚାପୁଡ଼ା ଭଳିଆ ଶୁଭିବ।
କୁଆଡ଼େ ମୋବାଇଲ ଧରି?
I.
ଏସପିଙ୍କ ପାଖକୁ ଲଗା।
ଏସପି କି?
ହ୍ୟାଲୋ।
ଦେଖିନି, ବାଲାନ୍ସ ଅଛି ନା?
ହ୍ୟାଲୋ। ହଁ, ଏସପିଙ୍କୁ ଫୋନ କଲୁ। ଏଟା ଏସପିଙ୍କ ଅଫିସ ନୁହଁ। ଏଟା କୋଉଠି ଲାଗିଲା? HP gas. ଆଜ୍ଞା। ମୁଁ ଏସପିଙ୍କ ପାଖକୁ ଲଗାଉ, ସେ HP ଗ୍ୟାସକୁ ଲାଗିଦେଲା।
ଟାଙ୍କି ନାହିଁ ପାଖରେ ଆଉ।
ମଗେଇ ଦେ ଦିଟା ଟାଙ୍କି।
ଖାଇବୁ ଆଉ।
ଟାଙ୍କି ମୁଁ ମଗେଇ ଦଉଛି।
ଏ,
ଟାଙ୍କି ମୁଁ ମଗେଇ।
ତମେ ଦେଖିବ, ଯେତେବେଳେ ନ ପାରିବ ମତେ ଡାକିବ, ମୁଁ ଦେବି।
ବରଂ ଦୀପାହାର ପିଠୁ ଏ ଯୋଉ ପଡ଼ିଗଲା, ମୋ ପଇସା ଉଠିଗଲା। ହଁ, ମୁଁ କହୁଛି ସତ କଥା, ମାଡ଼କ।
ଗଲାନି।
ଓ।
ମଶାଣିକି ଯିବାକୁ ସେ କଥା ନାଳ ଦୋଷ।
ମ୍ୟାଡ଼ାମ,
ଏଇ, ଯେମିତି ବାୟଣ ଷଣ୍ଢ ବସନ୍ତି ଲୋକ ବଡ, ଏମିତି ମାଡ଼ ମାଡ଼।
ମୁଁ ପିଟିଛି ଷଣ୍ଢ, ପିଟିବି।
ନା, ମୁଁ ସବୁ ସତ କହିବି।
ରୁହ, ତମେ କଣ ବାଡେଇବ? ତମେ ତ ନିଜେ ଏଇନା ପଡି
ନା, ମୁଁ ସବୁ ସତ। କୋଉ କଥା ପଚାରୁଥିଲ?
ଏଇ ଦିଟା ଲୋକ ଯୋଉ ନିଖୋଜ ଅଛନ୍ତି ନା, ତାଙ୍କୁ କିଏ ମାରିଦେଲା ନା ସେ କୁଆଡେ ଗଲେ?
କୋଉ କୋଉ ଲୋକ କୁହ ମତେ।
ବିବେକ ମହାପାତ୍ର, ୟୁନିୟନ ଲିଡର ଆକାଶ ଦାସ।
ମୁଁ ଝୋଇକି ପଚାର, ସେ କହିଦବ।
ଶୀଘ୍ର।
ତାକୁ ଆମ କୁମାର ସାହେବ
ଗଲାନି।
ଗଲା। ସବୁ ସତ କଥା କହିଦେଲି, ତମେ ଛାଡ଼ି ଦେଇପାର, କିନ୍ତୁ କୁମାର ସାହେବ ମତେ ଛାଡ଼ିବେ ନାତି। ଯଦି ମୁଁ ଆଜି ମରିଯାଏ, ଟିକେ ଲେମ୍ବୁ ପିତା ପାଇବୁନି।
ଚାଲ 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 ଚାଲ
ହଁ, ଯାଉଛି ଯାଉଛି। କୁମାର ସାହେବ କୁଆଡ଼େ ଗଲେ?
ଚାଲ ଯା, ତୋ ଜୋଇଁ କତିକି ପଳା।
ଗଲା ବେଳେ କୋଉ ଜାଗାରେ ନେଲା କି? ନା, ପଳେଇଗଲା ମ୍ୟାଡ଼ାମ।
ଯାଉ, ଆଉ କିଛି ଦିନ ମାର୍କେଟ ବୁଲୁଥାଉ, ତା ଭିତରେ ଆମକୁ ଆଉ କିଛି କିଛି ନୂଆ ନୂଆ ଇନଫର୍ମେସନ ମିଳିଯାଉ, ଆଉ ତାପରେ ସାରଙ୍କୁ କହି ଏଇଟାକୁ ଏନକାଉଣ୍ଟର କରିଦବୁ।
ମ୍ୟାଡ଼ାମ, ମୋ କହିବା କଥା କଣ କି, ମୁଣ୍ଡ ପୁରା ତ ଏବେ ଟିଣ।
କଣ? ଆଉ କଣ?